ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା ପ୍ରମୋଟ ଚ୍ୟାନେଲକୁ। ତେବେ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ସିଏମ୍ କିସାନ ପଇସା ପାଉଛନ୍ତି, ତେବେ ସରକାରଙ୍କ ଦ୍ୱାରା ବଡ଼ ଅପଡେଟ୍, ଯଦି ଆପଣମାନେ ଏହି କାମଟି ନ କରୁଛନ୍ତି, ତେବେ ଆଗକୁ ଆସୁଥିବା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନପାରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ସିଏମ୍ କିସାନ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଏହା ସହିତ ଆଧାର ତଥା ଜମି ସମ୍ବନ୍ଧୀୟ ସମସ୍ତ ସୂଚନା ଅପଡେଟ୍ କରିବାକୁ ହେବ। ତେବେ ଏହି ଅପଡେଟ୍ ପ୍ରକ୍ରିୟା କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ ଏବଂ କୃଷି ବିଭାଗ ଅଧିକାରୀଙ୍କ ଦ୍ୱାରା କରାଯିବ। ତେବେ ହିତାଧିକାରୀ ଏହି ଯାଞ୍ଚ ପ୍ରକ୍ରିୟାକୁ ଚଳିତ ମାସ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିରେ ଖିଲାପ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆବଶ୍ୟକ ସ୍ଥଳେ ସେମାନଙ୍କର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇ କେୱାଇସି ଭେରିଫିକେସନ ଦ୍ୱାରା ସିଏମ୍ କିସାନ ଭୂତ କାର୍ଡଧାରୀ ଚିହ୍ନଟ ହେବେ। ତେବେ ପ୍ରକୃତ ହିତାଧିକାରୀ ଯୋଜନାର ଲାଭ ଉଠାଇ ପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଲେ, ଯଦି ଇ କେୱାଇସି ଆପଣମାନେ ନ କରୁଛନ୍ତି, ତେବେ ସିଏମ୍ କିସାନ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ତେବେ ଖାଲି ସିଏମ୍ କିସାନ ନୁହେଁ, ଏପରିକି ପିଏମ୍ କିସାନରେ ମଧ୍ୟ ଇ କେୱାଇସି କରାଯାଉଛି, ରାସନ କାର୍ଡ଼ରେ ମଧ୍ୟ ଇ କେୱାଇସି କରାଯାଉଛି, ଏପରିକି ପୂର୍ବରୁ ଯେଉଁ କାଳିଆ ପଇସା ମଧ୍ୟ ସେଠାରେ ବି ଇ କେୱାଇସି କରାଯାଉଥିଲା। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତେବେ କିପରି ଭାବେ କରିବେ? ତେବେ ଆପଣଙ୍କ ମୋବାଇଲରେ ତ ସିମ୍ପଲି ଆପଣମାନେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଚାଲି ଯାଆନ୍ତୁ। ଗଲା ପରେ ଦେଖିପାରୁଥିବେ, ଏଠି ଗୁଗଲରେ ସର୍ଚ୍ଚ କରନ୍ତୁ cmkisan.odisha.gov.in। ତେବେ ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ, ଆପଣମାନେ ସେଠି ଯାଇ ଭିଜିଟ୍ କରିପାରିବେ। ତ ସିମ୍ପଲି ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବେ ପେଜ୍ ଖୋଲିଯିବ। ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ପୂର୍ବରୁ ପଞ୍ଜୀକୃତ ଲେଖାଯାଇଛି। ତ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ତ ଆପଣମାନେ ସେଠି କ୍ଲିକ୍ କରନ୍ତୁ। କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବେ ପେଜ୍ ଗୋଟେ ଖୋଲିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆପ୍ଲିକେସନ୍ ଆଧାର ନମ୍ବର ଲେଖା ହେଇଛି। ତ ଆପଣମାନେ ଆଧାର କାର୍ଡ଼ ନମ୍ବରଟି ଦେଇଦେବେ, ତା ତଳେ କ୍ୟାପଚର କୋଡ଼ଟି ଦେଇଦେବେ। ତା ତଳେ ଯେଉଁ କ୍ୟାପଚର କୋଡ଼ଟି ଅଛି, ତ ଆପଣମାନେ ସେଠି କ୍ୟାପଚର କୋଡ଼ ଦେଇ ଫିଲ୍ଅପ୍ କରିଦେଇ ଗେଟ୍ ଓଟିପିରେ କ୍ଲିକ୍ କରିଦେବେ। ଦେଲା ପରେ ଆପଣମାନଙ୍କ ମୋବାଇଲରେ ଗୋଟେ ଓଟିପି ଯିବ। ତ ଆପଣମାନେ ଓଟିପି ଦେଇ ଏଠି ସବମିଟ୍ କରିଦେବେ, ଭେରିଫାଏ ହେଇଯିବ। ତ ଏଇଭଳି ଭାବେ ଆପଣମାନେ ଆପଣଙ୍କ ମୋବାଇଲରେ ମଧ୍ୟ କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବରଟି ହଜିଯାଇଛି, ତ ଆପଣମାନେ ଇ କେୱାଇସି କରିପାରୁନାହାନ୍ତି, ତ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଫିଙ୍ଗରପ୍ରିଣ୍ଟ ଦ୍ୱାରା ଇ କେୱାଇସି କରିପାରିବେ। ତେବେ କହି ରଖୁଛି ଫ୍ରେଣ୍ଡ, ସରକାର ବର୍ଷକୁ ଦୁଇଥର ସିଏମ୍ କିସାନ ପଇସା ଦେବେ, ଗୋଟେ ଅକ୍ଷୟ ତୃତୀୟା ଦିନ ଆଉ ଗୋଟେ ନୂଆଖାଇ ଦିନ। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତେବେ ନିହାତି କରିନିଅନ୍ତୁ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ଟେ ନିଶ୍ଚିତ କରିଦିଅନ୍ତୁ ଏବଂ ଏମିତି ସରକାରଙ୍କ ଦ୍ୱାରା ଛୋଟ ବଡ଼ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ମଧ୍ୟରେ ସେୟାର ବି କରନ୍ତୁ।